ତ ମୁଁ ସେ ଚାକିରି ବାଦେ ମୁଁ ମୋର କିଛି ଏକ୍ସଟ୍ରା କିଛିଟା ଟାଇମ୍ କାଢ଼ିକି ସନ୍ଧ୍ୟାବେଳେ, ଯୋଉଟା ଗୋଟେ ମାସ ପାଖାପାଖି ଆମକୁ ଟାଇମ୍ ଲାଗିଥିଲା ଏଇ ଜିନିଷଟା ବନେଇବା ପାଇଁ। ଆଉ ଯାହା ବି ଆପଣଙ୍କ ପାଖେ ଫଟୋଗ୍ରାଫ ଅଛି ଦେଖୁଥିବେ, ଯାହା ତ ପ୍ରଥମ ଜିନିଷ ତା ଦେହରେ ପଏଣ୍ଟ ରହିଲା ଯେ ତା ଦେହରେ କିଛି ବି ଆମେ ସବୁ ୱେଷ୍ଟ ମ୍ୟାଟେରିଆଲକୁ ୟୁଜ୍ କରିକି ତ ବନା ହେଇଛି, ସେଇଟା ଗୋଟେ କଥା। ଦ୍ୱିତୀୟ ଜିନିଷ ହେଲା, ସେ ଏଣ୍ଟାୟାର ଜିନିଷଟା ବନେଇବା ପାଇଁ ବି ନା କୌଣସି ମାନେ କାଠ ମିସ୍ତ୍ରୀ, ନା କୌଣସି ଲୁହା ମିସ୍ତ୍ରୀ, ନା କୌଣସି ବି ମିସ୍ତ୍ରୀ ଲେବର କେହି ଆସିନାହାନ୍ତି। ସବୁ ଆମେ 2-3 ଘଣ୍ଟା ଟାଇମ୍ କାଢ଼ି ସବୁ ଜିନିଷ ଆମେ କରିଛୁ। ଆଉ ଆ ଦେହରେ କେହି ତା ବ୍ୟତୀତ ଏହା କରିବା ପଛରେ ଆକ୍ଚୁଆଲି ମୋର ମେନ୍ ମକସଦଟା ରହିଲା କ'ଣ କି, ଆକ୍ଚୁଆଲି ମୁଁ ନିଜେ ବି ଗୋଟେ କମନ୍ ଲୋକ ହିସାବରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କଲି। ଆଉ ସବୁ ପ୍ରୋବ୍ଲେମକୁ ମୁଁ କମ୍ବାଇନ୍ କରିକି ମୋତେ ଲାଗିଲା ଯେ ମୁଁ ଏମିତି କିଛି ଗୋଟେ ଜିନିଷ କରିବି ଯୋଉଟା ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଦେବା ପାରିଲି। ଏଇଠି ଆକ୍ଚୁଆଲି ଆମେ ଏଇଠି ସମସ୍ତେ ମିଶୁଥିଲୁ। ଧୀରେ ଧୀରେ ଆକ୍ଚୁଆଲି ଏ କନସେପ୍ଟଟା ଷ୍ଟାର୍ଟ ହେଲା ଏଇ ଯୋଉ ଜାଗାଟା ଆମ ପାଖେ, ଆମେ 6 ବର୍ଷ ହେଲା ସାଙ୍ଗମାନେ ଏଇଠି ସବୁ ମିଶୁ। ତାପରେ ଧୀରେ ଧୀରେ କ'ଣ ହେଲା, ଆମ ସାଙ୍ଗମାନଙ୍କର ଜୁନିୟର ମାନେ, ତାଙ୍କ ଜୁନିୟର ମାନେ, ଧୀରେ ଧୀରେ ଏଇଟା ଗୋଟେ ଆମର ଗୋଟେ କମନ ଆସେମ୍ବଲ ପଏଣ୍ଟ ହେଇଗଲା। ମାନେ ଏଇଠିକି ମାନେ କହିବାକୁ ଗଲେ ଯାହାର ଯାହାର ବି ଯିଏ ଯାହା ଚିହ୍ନା ପରିଚୟ ତାକୁ କହିପାରେ, ତୁ ଏଇଠିକି ଆସୁ। ତ ଆ ଦ୍ୱାରା କ'ଣ ହେଲା, ଆମ ଭିତରେ ଗୋଟେ ନଲେଜ ସେୟାରିଂ ଟାଇପର ଗୋଟେ ଜିନିଷଟା ହେଲା। ଦେଖିଲୁ ଯେ ଆମେ ଆ ଦେହରେ ବହୁତ ଗୋଟେ ବେନିଫିଟ ପାଇଲୁ। କ'ଣ ମାନେ ସପୋଜ ଦେଖିଛି ଗୋଟେ ଜାଗାରେ ଯଦି ସବୁ ପିଲା ଆସୁଛନ୍ତି, ସମସ୍ତଙ୍କର ସମସ୍ତେ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡ ଅଛନ୍ତି। କିଏ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ, କିଏ ମେଡିକାଲ ବ୍ୟାକଗ୍ରାଉଣ୍ଡରୁ, କିଏ ଆକ୍ଟର ବ୍ୟାକଗ୍ରାଉଣ୍ଡରୁ, କିଏ ଏମିତି ସବୁ ଏଇଠି ସବୁ ପ୍ରକାର ପିଲା ଆସନ୍ତି। ତ ଏଇ ଟାଇପର ଯୁବପିଢିଙ୍କୁ ଟିକେ ବେନିଫିଟ ଦେବା ପାଇଁ ମୁଁ ଟ୍ରାଏ କରିଛି। ଆଉ ଏସବୁ ଜିନିଷ ଏଠି ସମୟ କଟାଇବା ପାଇଁ କୌଣସି ପ୍ରକାର ଚାର୍ଜେସ୍ ଲାଗୁନି। ହଁ, ଆଉ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ପାଇଁ ମୁଁ ତଳେ ଗୋଟେ କାଫେ କରିଛି, କାରଣ ଏଇଠି ଯଦି ଜଣେ ବସୁଛି ତାକୁ ତ କିଛି ଭୋକ ହବ କି କ'ଣ ହବ, ସେ ସବୁ ଜିନିଷକୁ ନଜରରେ ରଖି ଆଉ ସେ କାଫେରେ ସବୁ ମୁଁ ହେଲ୍ଦି ଜିନିଷ ଦଉଛି, ରୋଲ, ଚାଉମିନ ଏସବୁ ଜିନିଷରା ଖାଇବାଟା। ଖାନାଟା ଏମିତି ମାଣ୍ଡେଟୋରି ନାହିଁ। ଆପଣ ଯଦି ସେମିତି କେବଳ ଆସୁଛନ୍ତି କିଛିଟା ସମୟ ଏଠି କଟେଇବା ପାଇଁ, କିଛି ଫାୟାର କ୍ୟାମ୍ପ କରିକି ବସିକି ସାଙ୍ଗମାନଙ୍କ ଭିତରେ ଗପସପ କରିବା ପାଇଁ, ବର୍ଥଡେ ସେଲିବ୍ରେସନ କରିବା ପାଇଁ, ସେ ସବୁ ଜିନିଷ ଆମେ ଫ୍ରି ଅଫ୍ କଷ୍ଟ ଆମେ ପ୍ରୋଭାଇଡ କରୁଛୁ ଏଠି। ଆପଣ ବିଲିଭ କରିବେନି, ମତେ ଉପର ଆପଣ ଯୋଉ ସେଟଅପଟା ଦେଖୁଛନ୍ତି, ମତେ ଟୋଟାଲି କରିବା ପାଇଁ ମ୍ୟାକ୍ସିମମ୍ ଗୋଟେ 4000ରୁ 5000 ଟଙ୍କା ଲାଗିଛି, କେବଳ ସେଇ ଯୋଉ ସ୍କ୍ରୁ, ଏଇ ଯୋଉ ହାର୍ଡୱେର ଜିନିଷ ଗୁରା ଯୋଉ କେବଳ କିଣିବା ପାଇଁ। ଗଛ କୁଣ୍ଡ ମତେ କରିବାର ଥିଲା। ଗଛ କୁଣ୍ଡ, ବଡ ବଡ କୁଣ୍ଡ ମାର୍କେଟରେ ଗୋଟେ ଗୋଟେ ପ୍ରାଇସ୍ ବୁଝିଲା ଆସି ମତେ 80 ରୁପିଜ ଆସିଗଲା। 80 ରୁପିଜରେ ମତେ ପାଖାପାଖି ମୋର ଗୋଟେ ଶାଖା 1500 2000 ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା। ତ ମୁଁ ଦେଖିଲି ଯେ ମୁଁ ଯେତେ କମ କଷ୍ଟରେ ଇନଭେଷ୍ଟମେଣ୍ଟ କରିବି ତ ମତେ ସେଇଟା ବେନିଫିଟ ହବ, ମୁଁ ଗ୍ରାହକକୁ ବି ସେତିକି କମ ପ୍ରାଇସରେ ଯୋଗେଇ ପାରିବି। ତ ମୋ ଆଇଡିଆ ଆସିଲା ଯେ ଟାୟାର ଗୁଡ଼ା ବହୁତ ୱେଷ୍ଟ ପ୍ରଡକ୍ଟ ଆସୁଛି, ତ ସେ ଟାୟାରକୁ ଯଦି ମୁଁ ୟୁଟିଲାଇଜ କରିଦେବି ତ ସେଇଟା ଗୋଟେ ନୂଆ ଡିଜାଇନ ବି ହେଇପାରିବ। ତ ସେଇ ଟାଇପର ଜିନିଷରେ ଆକ୍ଚୁଆଲି କଷ୍ଟ ଇଫେକ୍ଟଟାକୁ ମୁଁ ବଞ୍ଚେଇବା ପାଇଁ ମୁଁ ସେଇ ଆଇଡିଆଟା ମୋ ମାଇଣ୍ଡକୁ ଆସିଛି। ସବୁ ଜିନିଷର ମୁଁ ରେପ୍ଲିକା ଖୋଜିଛି। ହଁ, ଆମର ସବୁ କୁଇକ୍ ବାଇଟ୍ସ ଉପରେ ରହୁଛି। ସ୍ପେଶାଲ ଆମର ପାଞ୍ଚ ଛଅଟା ଭେରାଇଟି ରହୁଛି। ଯେମିତି ଆମେ ଗୋଟେ ପିଜା ଦଉଛୁ, ପିଜା ଆପଣ ମାନେ ହୋମମେଡ୍ ଆଉ ପୁରା ଡେଲିସିୟସ୍ ପିଜା ରହୁଛି। ତା ଭିତରେ ଆମେ ଗୋଟେ ହେଲ୍ଦି ଡ୍ରିଙ୍କ ଆ ଦେହରେ ଆମର ମେନୁରେ ଅଛି, ଯୋଉଟା ପ୍ରାୟ ସବୁ ମେନୁରେ ନଥାଏ ସବୁ ଜାଗାରେ, ହଟ୍ ଫ୍ଲେଭର ମିଲ୍କ, ମାନେ ଯୋଉଟା ଗରମ କ୍ଷୀର। ସ୍ପେଶାଲ ଡେଜର୍ଟ ହଉଛି ସିଜଲିଂ ବ୍ରାଉନି, ସେଇଟା ଆମର ଏଠି ରହୁଛି। ତା ବ୍ୟତୀତ ଆମେ ଏଗ୍ କାରାମେଲ ପୁଡିଂ ରହୁଛୁ। ଆଉ ଏ ସବୁ ଯାହା ବି ଆପଣ ଦେଖୁଛନ୍ତି, ଯାହା ବି କହିଲେ, ସମସ୍ତର ରେଟ୍ ମ୍ୟାକ୍ସିମମ୍, ମାନେ ମ୍ୟାକ୍ସିମମ୍ ଆଇଟମର ରେଟ୍ ସେଇ 50ରୁ 60 ଭିତରେ, ଆଉ ଗୋଟେ ଦିଟାର ରେଟ୍ ହିଁ ମ୍ୟାକ୍ସିମମ୍ 100 ଭିତରେ ଅଛି। 100 ଉପରୁ କାହାର ବି ରେଟ୍ ନାହିଁ। ମୁଁ କମ୍ପ୍ଲିଟଲି ଏଇଟା ୟୁଥ୍ ମାନଙ୍କୁ ଟାର୍ଗେଟ କରି ଗୋଟେ ନ୍ୟୁ କନସେପ୍ଟ ଷ୍ଟାର୍ଟ କରିବି ଭାବିଥିଲି। ତ ଘରେ ଟିକେ ଇନିସିଆଲି ତାଙ୍କୁ ଟିକେ ବୁଝା ପଡ଼ିଲାନି ତ, ବଟ୍ ଯେତେବେଳେ ଷ୍ଟାର୍ଟ ହେଇଗଲା, ଗୋଟେ 1 ତାରିଖ ଷ୍ଟାର୍ଟ ହେଲା, ତାପରେ ମତେ ଇନିସିଆଲି ଘରେ କହିଲେ, ତୁ ଏଇ ଆଇଟମ ଗୁରା କରୁଛୁ, ଏଇ ଆଇଟମ ଗୁରା ଆଜିକାଲି କିଏ ଖାଇବେ କି ନା, ଏରା କ'ଣ ଚାଲିବ, ଇଏ ଚାଲିବ। ମୁଁ କହିଲି, ବାବା ଦେଖିବା, କରିବା। ତାପରେ ଇନିସିଆଲି କିଏ ତ ସପୋର୍ଟ କରୁନଥିଲେ, ବଟ୍ ଇନିସିଆଲି ଯେତେବେଳେ ଷ୍ଟାର୍ଟ ହେଇଗଲା, ତାପରେ ବାବା ଘରେ ସମସ୍ତେ ଆସିଥିଲେ, ଦେଖିଲେ ହଁ, ଲୋକଙ୍କର ଡିମାଣ୍ଡ ରହୁଛି, ଆଇଟମର ଡିମାଣ୍ଡ ରହୁଛି, ଜାଗାର ଡିମାଣ୍ଡ ରହୁଛି। ତ ଏବେ ସବୁ କିଛି ସମସ୍ତଙ୍କର ସପୋର୍ଟ ମିଳୁଛି। ନେକ୍ସଟ ପ୍ଲାନ୍ ତ ଏବେ ତ ମୁଁ ଚାହୁଁଛି କମ ସେ କମ ଏ ଜିନିଷଟା କେମିତି ଟିକେ ବେଶୀରୁ ବେଶୀ ପ୍ରମୋଟ ହଉ। ତାପରେ ମୁଁ ଟାର୍ଗେଟ ରଖିଛି ଯେ ମୁଁ ଗୋଟେ କଷ୍ଟମରକୁ ଗୋଟେ ଭୁବନେଶ୍ୱର ପରିକା ମାନେ ମେଟ୍ରୋ ସିଟିରେ ଯୋଉଠି ଆକ୍ଚୁଆଲି ନ୍ୟାଚୁରାଲ ରିସୋର୍ସେସ୍, ମାନେ ଯୋଉ ନ୍ୟାଚୁରାଲ ପଏଣ୍ଟଟା, ଯେମିତି ଫାର୍ମ ହାଉସ ହେଲା କି ଗୋଟେ ଯୋଉ ଜଙ୍ଗଲ ଭିତରେ ଜଙ୍ଗଲ କ୍ୟାମ୍ପିଂ ଟାଇପ ହେଲା, ସେଇ ଟାଇପ ଏନଭାରମେଣ୍ଟ ଭୁବନେଶ୍ୱରରେ ବହୁତ କମ ଅଛି। ତ ମୁଁ ସେଇ ଟାଇପର ଗୋଟେ ଫାର୍ମ ହାଉସ ଟାଇପର କରିବା ପାଇଁ ମୋର ଟାର୍ଗେଟ ଅଛି, ଯୋଉଟା କି ମୁଁ ବି ସେଇ ଯୁବପିଢ଼ିଙ୍କୁ ବହୁତ ଆଫୋର୍ଡେବଲ ପ୍ରାଇସରେ ତାଙ୍କୁ ସେଇ ଟାଇପର ଗୋଟେ ଆମ୍ୟୁଜମେଣ୍ଟ ଦେଇପାରିବି ଯେ ଗୋଟେ ଟାଉନ ଭିତରେ କି ରହିବି, ସେମାନେ ଜଙ୍ଗଲର ଗୋଟେ ମଜା ନେଇପାରିବେ।